ଦେଖାଇଲା ମଣିଷପଣିଆ। ମୃତ୍ୟୁ ପରେ ବି ମିଳିନଥିଲା ନିଜ ଲୋକଙ୍କ କାନ୍ଧ। ଆଗେଇ ଆସି ପୋଲିସ ଦେଲା ଶେଷ ସମ୍ମାନ। ଖାକିର ପରିଚୟ କେବଳ ଅପରାଧୀଙ୍କୁ ସାବାଡ଼ କରିବା ନୁହେଁ, କେବେ କେବେ ଅସହାୟଙ୍କ ଶେଷ ସାଥୀ ହେବା ବି ପୋଲିସର ଦାୟିତ୍ୱ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଚାନ୍ଦିପୋଷ ପୋଲିସ ଏହାର ଏକ ଉଦାହରଣ ଦେଇଛି। ମୃତ୍ୟୁ ପରେ ପରିବାର ମୁହଁ ମୋଡ଼ି ଦେବା ପରେ ପୋଲିସ ଦେଇଛି ଶବକୁ କାନ୍ଧ। 52 ବର୍ଷିୟା ରତନୀ ମୁଣ୍ଡା 6 ତାରିଖ ହସ୍ପିଟାଲରୁ ଘରକୁ ଚାଲି ଚାଲି ଯାଉଥିବା ବେଳେ ମଧୁପୁର ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ରତନୀଙ୍କ ଜୀବନ। ପୋଲିସ ଏନେଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସେମାନେ ଆସି ରତନୀଙ୍କ ମୃତଦେହ ଚିହ୍ନଟ ମଧ୍ୟ କରିଥିଲେ। ହେଲେ କେହି ମୃତଦେହକୁ ଗ୍ରହଣ କରିବାକୁ ଆଗେଇ ଆସିନଥିଲେ।
ଇନ୍ the ମିନୱାଇଲ୍ ତାଙ୍କର ସନ୍ଧ୍ୟାରେ ସେଦିନ ଆକ୍ସିଡେଣ୍ଟ ହେଇଥିଲା ଚାନ୍ଦିପୁର ଥାନା ଏରିଆରେ ମଧୁପୁର ପାଖରେ। ତାପରେ ପ୍ରଥମେ ଟ୍ରେସ୍ ହେଇନଥିଲା, ଆଇଡେଣ୍ଟିଫାଇ ହେଇନଥିଲା। ତାପରେ ଆଇଡେଣ୍ଟିଫାଇ ହେଲା ଯେ ଏଇ ଲୋକ ରିଲେଟିଭ। ତା ଲୋକ ଦେଖିଲେ, ଆଇଡେଣ୍ଟିଫାଇ କଲେ। ଫିର ବି ଶବ ମାନେ ପିଏମ୍ ହେଲା ପରେ ତାକୁ ସେମାନେ ରାଜି ହେଲେନି ନେବା ପାଇଁ, ସତ୍କାର କରିବା ପାଇଁ। ଏଠି ଯେହେତୁ ମାନେ ପୋଲିସ ତାର ମାନବିକତା ଦେଖେଇଛି, ଚାନ୍ଦିପୋଷ ପୋଲିସ ଆଉ ନିଜର ମାନବିକତା ଦେଖେଇ ତାକୁ ସତ୍କାର କରେଇଛି। ମାନେ ଯୋଉଠି କେହି ନାହାନ୍ତି ସେଠି ପୋଲିସ ମାନେ ଏଇ ସବୁ ଅସୁବିଧା ସାହାଯ୍ୟ ହୁଏ, ଛିଡ଼ା ହୁଏ ଏବଂ ଏଇ କାମ ସେ ତୁଲାଏ।
ନିଜ ଲୋକ ତ କାନ୍ଧ ଫେରେଇ ନେଲେ, ଶେଷରେ ଏ ଅଭାଗା ଶବଟିକୁ କାନ୍ଧ ଦେଇଥିଲେ ଚାନ୍ଦିପୋଷ ପୋଲିସ। ଆଇନର ରକ୍ଷକ ଏଠାରେ ବଢ଼ାଇଥିଲେ ମାନବିକତାର ହାତ। ମୃତଦେହର ଶେଷକୃତ୍ୟ କରି ମଣିଷ ପଣିଆର ଏକ ଉଦାହରଣ ସୃଷ୍ଟି କରିଛି ଖାକି ବର୍ଦ୍ଦି। ପୋଲିସର ଏହି ମହାନତାକୁ ଅଞ୍ଚଳରେ ଖୁବ୍ ପ୍ରଶଂସା ମଧ୍ୟ କରାଯାଉଛି।
ସ୍ତ୍ରୀ ଲୋକର ଦିଟା ପୁଅ ଥିଲେ, ସେମାନଙ୍କୁ ଡକାଗଲା। ସେମାନେ ଆସିଲେ ବି ହସ୍ପିଟାଲକୁ, ଆସିକିରି ସେମାନେ ଦେଖିଲେ ବି ଡେଡ୍ ବଡି ମର୍ଗ ହାଉସରେ, କିନ୍ତୁ ଚିହ୍ନଟ ମଧ୍ୟ କଲେ ସେ ତାଙ୍କର ମା, କିନ୍ତୁ ତାଙ୍କୁ ଗ୍ରହଣ କଲେ ନାହିଁ। ପୋଲିସ କହିବା ସତ୍ତ୍ୱେ ବି ସେ ଡେଡ୍ ବଡି ନେଲେ ନାହିଁ। ଆଉ ଶେଷରେ ପୋଲିସ ବାଧ୍ୟ ହେଇକି ମର୍ଗ ହାଉସ ନେଇକିରି ତାକୁ ଶବଦାହ କଲେ। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପିତାମାତାଙ୍କ ପ୍ରତି ପିଲାମାନଙ୍କ କୌଣସି କର୍ତ୍ତବ୍ୟ ନାହିଁ। ଆଜିକାଲି ଯୋଉ ଯୁବପିଢି ବାହାରିଛନ୍ତି, ବିଶେଷ କରି ସମାଜ ମାନଙ୍କରେ ଯୋଉମାନେ ପିଲାମାନେ ଶିକ୍ଷିତ ପିଲା ବି, ସେମାନେ ବି କୌଣସି ବାପାଙ୍କ ପ୍ରତି କର୍ତ୍ତବ୍ୟ ସେମାନେ କଲେ ନାହିଁ। ଆଉ ଏଟା ବି ପୋଲିସକୁ ଧନ୍ୟବାଦ ଦେବା କଥା ଯେ ପୋଲିସ ମର୍ଗ ହାଉସରୁ ନେଇକି ତା ଡେଡ୍ ବଡିକୁ ନେଇକିରି ତାକୁ କ୍ରିୟାକର୍ମ କରି ତାକୁ ଶବଦାହ କଲେ। ଏଟା ପୋଲିସ ଧନ୍ୟବାଦ ପାତ୍ର ହେବା।
ଏହା ପୂର୍ବରୁ କୋରାପୁଟରେ ଜଣେ ମହିଳା ଆଇପିଏସ୍ ଅଧିକାରୀ ବୋଲବମ୍ ଭକ୍ତଙ୍କ ପାଦ ମସାଜ କରି ମାନବିକତାର ନିଆରା ଚିତ୍ର ଦେଖାଇଥିଲେ। ସେହିପରି ଉଦଳାରେ ଖୁଣ୍ଟା ପୋଲିସ ଦୁର୍ଘଟଣା ରୋକିବା ପାଇଁ ନିଜେ ରାସ୍ତାର ଗାତ ମରାମତି କରିଥିଲା। ତିନିଟି ଘଟଣା, ତିନିଟି ଭିନ୍ନ ସ୍ଥାନ, କିନ୍ତୁ ବାର୍ତ୍ତା ଗୋଟିଏ। ଏ ଖାକି ବର୍ଦ୍ଦି କେବଳ ଆପଣଙ୍କୁ ସୁରକ୍ଷା ଦିଏ ନାହିଁ, ବିପଦରେ ଆପଣଙ୍କ ପାଖରେ ଛିଡ଼ା ହୁଏ, ମାନବିକତାର ହାତ ବଢ଼ାଏ, ଆଉ କେବେ କେବେ ନିଜ ଲୋକଙ୍କ ଭଳି ଶେଷ ସମ୍ମାନ ବି ଦିଏ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।